ଜେଲ୍ ଯିବାରୁ 5 ଲକ୍ଷ କାହିଁକି 5 ଲକ୍ଷ ମିଳିଲା, ସେ ସମ୍ପର୍କରେ ଟିକେ ଆପଣ ଚିତ୍ରଟି ସ୍ପଷ୍ଟ ଆପଣଙ୍କ ସାମ୍ନାରେ କରିବାକୁ ଚାହିଁବି ଯେ ବରଗଡ଼ ଜିଲ୍ଲା ପାଇକମାଳରେ ଜୀବିତ ନାବାଳକକୁ ମୃତ ଘୋଷଣା ମାମଲା ଏବଂ ବିନା କାରଣରେ ଜେଲ୍ ଯାଇଥିବା ଦୁଇ ବ୍ୟକ୍ତିଙ୍କୁ ମିଳିବ 2.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ, ଅର୍ଥାତ୍ 5 ଲକ୍ଷ ଉଭୟଙ୍କୁ ମିଳିବ। 2 ମାସ ଭିତରେ ସେମାନଙ୍କୁ କ୍ଷତିପୂରଣ ରାଶି ଦେବାକୁ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏହି ଅର୍ଥ ମାମଲାର ତଦନ୍ତକାରୀ ପୋଲିସ ଅଧିକାରୀଙ୍କଠାରୁ ଆଦାୟ କରାଯିବ। ଯିଏ ତଦନ୍ତ କରୁଥିଲେ ତାଙ୍କଠାରୁ ଏ ଅର୍ଥଟି ଆଦାୟ କରାଯିବ। ଅଭିଯୋଗ ଅନୁଯାୟୀ 2016 ଡିସେମ୍ବର 7 ତାରିଖରେ ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳର ଜଣେ ନାବାଳକ ନିଖୋଜ ନେଇ ଥାନାରେ ଅଭିଯୋଗ କରାଯାଇଥିଲା। ହେଲେ ପୋଲିସ ଅଧିକାରୀ ଠିକ୍ ଭାବେ ତଦନ୍ତ ନ କରି ସମ୍ପୃକ୍ତ ନାବାଳକଙ୍କୁ ଦୁଇ ଜଣ ହତ୍ୟା କରିଥିବା ନେଇ ଚାର୍ଜସିଟ୍ ବି ଦାଖଲ କରିଥିଲେ। ଏ ମାମଲାରେ ଦୁଇ ଜଣଙ୍କୁ ଗିରଫ ପରେ ଜେଲକୁ ସେମାନଙ୍କୁ ପଠାଇ ଦିଆଯାଇଥିଲା। ପରେ 2018 ମସିହା ଜୁଲାଇ 10 ତାରିଖରେ ନିଖୋଜ ଥିବା ସମ୍ପୃକ୍ତ ନାବାଳକ ଜଣକ କୋଲକାତାରୁ ଫେରିଥିଲେ। ଏହାକୁ ନେଇ ରାଜ୍ୟ ମାନବାଧିକାର କମିଶନରେ ମାମଲା ଦାୟର ହୋଇଥିଲା। ଜୀବିତ ନାବାଳକଙ୍କୁ ମୃତ ଘୋଷଣା ସହ ତାଙ୍କୁ ହତ୍ୟା ମାମଲାରେ ଦୁଇ ବ୍ୟକ୍ତି ଜେଲ୍ ଯିବା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ବିନା କାରଣରେ ଜେଲ୍ ଯାଇଥିବା ଦୁଇ ଜଣଙ୍କୁ 2.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ସାମ୍ନାକୁ ଆସିଛି ଯେ ବିନା କାରଣରେ ଜେଲ୍ ପଠାଇ ଦିଆଗଲା ଏବଂ ଯିଏ ନାବାଳକ, ଯିଏ ଯାହାଙ୍କର ମୃତ୍ୟୁ ହିଁ ହେଇନାହିଁ, ତାଙ୍କୁ ମୃତ ବୋଲି କେମିତି ତଦନ୍ତକାରୀ ଅଧିକାରୀ ଘୋଷଣା କରିଦେଲେ ବା ଚାର୍ଜସିଟ୍, ଚାର୍ଜ ଫ୍ରେମ୍ ମଧ୍ୟ କେମିତି କରାଗଲା, ଇଏ ବଡ଼ ଚକିତ କଲା ଭଳି ବିଷୟ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି, କାରଣ ଆମେ ଯେଉଁ ମିଛ କେସ୍ କଥା କୁହାଯାଏ, ମିଛ କେସ୍ର ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ ଏବଂ ମିଛ କେସ୍, ମିଛ ଚାର୍ଜସିଟ୍, ମିଛ ଚାର୍ଜ ଫ୍ରେମ୍ ମଧ୍ୟ କରାଯାଉଥିଲା, ଯେଉଁଥିପାଇଁ 5 ଲକ୍ଷ ଟଙ୍କା ବର୍ତ୍ତମାନ ଦେବାକୁ ହେବ।
ଦେଖନ୍ତୁ ମୃଣାଲ, ଯାହା ଆପଣ କହୁଛନ୍ତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଜଣେ ନାବାଳକ ଘରୁ ପଳେଇ ଯାଉଛି, ସେ ରାଗି ହଉ ବା କୌଣସି ପ୍ରକାର ରୋଷରେ ସେ ଘରୁ ବାହାରି ଯାଇଛି ଏବଂ ପରେ ପରିବାର ଲୋକଙ୍କ ପକ୍ଷରୁ ଯେତେବେଳେ ସେ ଘରୁ ନିଖୋଜ ହେଇଛନ୍ତି, ତାହା ଥିଲା ଡିସେମ୍ବର 7, 2016 ଏବଂ 2016 ଡିସେମ୍ବର 25 ତାରିଖରେ ମନୋରଞ୍ଜନ ଦଣ୍ଡସେନା ଅଭିଯୋଗ କରନ୍ତି ଯେ ତାଙ୍କ ପୁଅ ବା ଇଏ ନାବାଳକକୁ ଜିତୁ ଦଣ୍ଡସେନାଙ୍କୁ ହତ୍ୟା କରାଯାଇଛି। ଏବଂ ସେଇ ଘଟଣାରେ ପାଇକମାଳ ପୋଲିସ 28/2006ରେ ଆରେଷ୍ଟ କରିଛନ୍ତି ଦୁଇ ଜଣଙ୍କୁ, ହାଲୁ ଗୁର୍ଲା ଏବଂ ରାଘବ ନାୟକ। ଏବଂ ଯୋଉ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କର କୌଣସି ପ୍ରକାର ଏଭଳି ସମ୍ପୃକ୍ତି ହିଁ ନାହିଁ ଏବଂ ଦୁଇ ଜଣ ଯାକ ନିରୀହ ବ୍ୟକ୍ତି ଏବଂ ତାଙ୍କୁ ଆରେଷ୍ଟ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ ପରେ ତାଙ୍କର ଯେହେତୁ 302, ଆଇପିସି ର 302 ଦଫାରେ ମାମଲା ରୁଜୁ ହେଇଛି ବା ଜଣେ ନାବାଳକକୁ ହତ୍ୟାକାଣ୍ଡ ଭଳି ଗୋଟେ ଜଘନ୍ୟ ଅପରାଧରେ ଜଡିତ।
ବିଭୂତି, ସେଇଠି ତଦନ୍ତ କଥା ଯଦି ଆମେ ଟିକେ ଚର୍ଚ୍ଚା ଭିତରକୁ ଆଣିବା, ତଦନ୍ତ ବେଳେ ନିଶ୍ଚୟ ଏଇ ଯୋଉ ଦୁଇ ଜଣ ମାନେ ବିଲକୁଲ କିଛି ଜାଣିନାହାନ୍ତି ବା ସେ ଘଟଣା ସମ୍ପର୍କିତ ହିଁ ନୁହନ୍ତି, ସେମାନେ ନିଜର ପ୍ରତିକ୍ରିୟା ନିଶ୍ଚୟ ପୋଲିସ ନିକଟ ରଖିଥିବେ, ଅନୁରୋଧ କରିଥିବେ, ଦେଖନ୍ତୁ ଆମେ ଏଇ କାମଟି କରିନାହୁଁ। ତା ଅର୍ଥ ଯେତେବେଳେ ତଦନ୍ତକାରୀ ଅଧିକାରୀ ଚାର୍ଜ ଫ୍ରେମ୍ କରିଲେ, ସେମାନଙ୍କ ବିରୋଧରେ ପୁରା ଆଖି ବୁଜିଦେଲେ ଏବଂ ଜବରଦସ୍ତି ସେମାନଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଦେଲେ, ଇଏ ତ ଗୋଟେ ଅତି ସାଂଘାତିକ ଅପରାଧ।
ଆପଣ ଜାଣିଛନ୍ତି, 161ରେ ପୋଲିସ ନିକଟରେ ବୟାନ ରେକର୍ଡ ହୁଏ, ତାପରେ ସିଆରପିସି ର 164ରେ ମାଜିଷ୍ଟ୍ରେଟଙ୍କ ନିକଟରେ ମଧ୍ୟ ବୟାନ ରେକର୍ଡ ହୁଏ। ଏବଂ ଯେତେବେଳେ ଇଏ ଗୋଟେ ହତ୍ୟାକାଣ୍ଡ ଘଟଣା, 302 ଦଫା ଲାଗୁଛି ଆଇପିସି ର, ସେତେବେଳେ ଉଭୟ ଘଟଣା ମଧ୍ୟ 161 ଷ୍ଟେଟମେଣ୍ଟ ରେକର୍ଡ ହେଇଛି, 164 ଷ୍ଟେଟମେଣ୍ଟ ରେକର୍ଡ ହେଇଛି। ଏବଂ ଯେତେବେଳେ ଦୁଇ ଅଭିଯୁକ୍ତ ସେ ନିଶ୍ଚିତ ମନା କରିଥିବେ ଯେ କୌଣସି ପ୍ରକାର ଇଏ କରିନାହାନ୍ତି। ଯଦି ଆପଣ ଘଟଣାକ୍ରମ ପଢିବେ, ଯାହା ଓଏଚଆରସି ର ନିର୍ଦ୍ଦେଶନାମାରେ ପ୍ରତିଫଳିତ ହେଇଛି, ଜିରା ଯୋଉ ନଦୀ ଅଛି, ସେ ନଦୀ କୂଳରେ ତାର ମୃତଦେହକୁ ଫୋପାଡ଼ି ଦେଇଥିଲେ ଏବଂ ସେଠି ମଧ୍ୟ ତାପରେ ପୋଲିସ ଅଧିକାରୀ ଖୋଜିଛନ୍ତି, ପାଇନାହାନ୍ତି ଏବଂ ସେମାନେ ଗୋଟେ ଆଜ୍ୟୁମ କରିଛନ୍ତି ଯେ ହୁଏତ ଯେହେତୁ ନଦୀ ବଢି ଆସିଥିଲା ବା ପାଣି ଆସିଥିଲା, ସେ ପାଣିରେ ହୁଏତ ମୃତଦେହ କୁଆଡେ ଭାସି ଯାଇଛି।
ତ on the basis of presumption
ନେଇକି ସେମାନେ ଏ ଘଟଣାକୁ ଗୋଟେ ହତ୍ୟାକାଣ୍ଡର ରୂପ ଦେଇଛନ୍ତି। ଏବଂ ଯୋଉ ଘଟଣାରେ ବର୍ତ୍ତମାନ ପ୍ରକାଶ କୁମାର କରଣ, ଯିଏ ଏକ୍ସ ଆଇଆଇସି ପାଇକମାଳ, ତାଙ୍କ ଦରମାରୁ ଏ 5 ଲକ୍ଷ ଟଙ୍କା ରିକଭରି କରିକି ଉଭୟଙ୍କୁ, ହାଲୁ ଗୁର୍ଲା ଓ ରାଘବ ନାୟକଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ କୁହାଯାଇଛି।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନାବାଳକ ଯିଏ ମରି ହିଁ ନାହାନ୍ତି, ଯାହାଙ୍କର ମୃତ୍ୟୁ ହିଁ ହେଇନାହିଁ, ତାଙ୍କୁ ମୃତ ଘୋଷଣା କରିଦିଆଗଲା। ଅର୍ଥାତ୍ ସେ ଜୀବିତ ଅଛନ୍ତି, ସେ ମୃତ ବୋଲି ଚାର୍ଜ ଫ୍ରେମ୍ରେ ଦେଖାଗଲା। ଏବଂ ଯେଉଁଭଳି ଭାବରେ ଯେ ଯେଉଁ ଦୁଇ ଜଣ ନିରୀହ ଅଛନ୍ତି, ନିରୀହ ଥିଲେ, କୌଣସି ସୂତ୍ରରୁ ସେମାନଙ୍କ ନିକଟରେ କୌଣସି ଏଇ ଘଟଣାରେ ସମ୍ପୃକ୍ତି ବାବଦରେ ତଥ୍ୟ ମିଳୁନଥିଲା, ତାକୁ ମଧ୍ୟ ମୋଡ଼ି ମକଚି ପୋଲିସ ଯେଉଁ କଥାଟି ଚାର୍ଜ ଫ୍ରେମ୍ କରିଥିଲା ଏବଂ ସେଇ ଆଧାରରେ ନିଶ୍ଚୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କିଭଳି ଭାବରେ ଏ ପ୍ରକାର ଘଟଣା ପୋଲିସ ବିନା କୌଣସି ତଥ୍ୟ ପ୍ରମାଣ ଧରି ଆଗକୁ ବଢ଼ିଗଲା, ତଦନ୍ତକୁ ଆଗକୁ ବଢ଼େଇ ନେଲା ଏବଂ ସେତେବେଳେ ଏ ପ୍ରକାର ନିରୀହ ବ୍ୟକ୍ତିବିଶେଷଙ୍କୁ ପୁଣି ଦଣ୍ଡବିଧାନର ସାମ୍ନା କରିବାକୁ ପଡୁଥିଲା। ତେଣୁ ଏ ଘଟଣାଟି ନିହାତି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ସମ୍ବେଦନଶୀଳ, ଯେମିତି ଆପଣ ବିଭୂତି କହୁଛନ୍ତି ଯେ ନିହାତି ସେଇଥିପାଇଁ ରାଜ୍ୟ ମାନବାଧିକାର କମିଶନରେ ଯେହେତୁ ମାମଲାଟି ଦାୟର ହୋଇଥିଲା, ମାନବାଧିକାର କମିଶନ ଅତି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେଉଁଥିପାଇଁ 2.5 ଲକ୍ଷ ଲେଖାଏ ଉଭୟଙ୍କୁ କ୍ଷତିପୂରଣ, ତା ପୁଣି ଯେଉଁ ତଦନ୍ତକାରୀ ଅଧିକାରୀ ରହିଛନ୍ତି ତାଙ୍କଠାରୁ ଏହାକୁ ଆଦାୟ କରିବାକୁ କୁହାଯାଇଛି। କିନ୍ତୁ ଯେଉଁ ଅପରାଧୀ ସେ ସଂଗଠିତ କରିଛନ୍ତି, ଅର୍ଥାତ୍ ଯେଉଁ ନିରୀହ ବ୍ୟକ୍ତିବିଶେଷଙ୍କୁ ଫସେଇବା ପାଇଁ ଯେଉଁ ଉଦ୍ୟମ କରିବା ଭଳି ପ୍ରତୀୟମାନ ହେଉଛି, ତାକୁ ନେଇ କିଭଳି ପରବର୍ତ୍ତୀ ସମୟରେ ମାମଲା ଆଗକୁ ବଢ଼ୁଛି, ନିହାତି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଆଲୋଚନା ଆମ ରହିଥିବା।